କେତେ ଗାଈ ଗୋରୁ, କେତେ ବାଛୁରୀ ସବୁ ଏଇଠି ସବୁ। ଇଏ ତା ମା ପାଖରୁ କ୍ଷୀର ଖାଉଛି। ଆଜି ଟିକେ ପାଗ ଟିକେ ଭଲ ଅଛି, ଖରା ନାହିଁ, ଟିକେ ଛାଇ ଛାଇ କରିଛି, ଭଲ ଲାଗୁଛି। ଏସବୁ କେତେ ସୁନ୍ଦର ଭାବେ ସବୁ ଠିଆ ହେଇଛନ୍ତି ସବୁ। ସେ ଏଇଠି ଖେଳୁଛି, ଆଉ ଏଇଠି ସବୁ ବୁଲୁଛନ୍ତି। ଇଏ ତାଙ୍କ ବାରି ଭିତରେ ପଶିଗଲାଣି। ଚାରିଆଡ଼େ ସବୁଆଡ଼େ ଯେଉଁଠି ଦେଖିବ ସେଇଠି ଖାଲି ଗାଈ ବାଛୁରୀ, ଗାଈ ବାଛୁରୀ। ଆଉ ପାଣି ହିସାବ ମୁଁ ଯଦି ତାଙ୍କୁ ପାଣି ଦେବା ପାଇଁ ଚାହିଁବି, ସିଏ ଡାକିବି, ସବୁ ଦୌଡ଼ିକି ଆସି ମୋ ଚାରିପଟେ ପୁରା ଘେରି ହେଇକିରି ବସିବେ ସବୁ। ଏମିତି ଗାଁ ଭଳିଆ ଯେମିତି ଲାଗୁଛି। ଆଉ ଗାଁରେ ଯେମିତି ଯେଉଁଠି ଟିକେ ଛାଇ ହେଲେ ଗାଈ ବାଛୁରୀ ଟିକେ ରେଷ୍ଟ ନିଅନ୍ତି, ଏଇଠି ସେମିତି ଟିକେ ଯେଉଁଠି ଛାଇ ପାଉଛନ୍ତି ସେମାନେ ଆସିକିରି ସବୁ ଗୋଟେ ଜାଗାରେ ଇଏ କରୁଛନ୍ତି। ବେଶୀ ଦ୍ୱିପହରେ 2ଟା ଟାଇମ୍ରେ ଦେଖିବେ ସବୁ ଗୋଟେ ଜାଗାରେ ଆସି ଏକା ମାନେ ଶୋଇଥିବେ। ଏଇଟା ବଢ଼ିଆ ଲାଗେ ଦେଖିବା ପାଇଁ। ଆମ ବାରିରେ ଟଗର ଫୁଲ ଦେଖିବା ଆଜି। ଦେଖନ୍ତୁ ଟଗର ଫୁଲ କେମିତି ସବୁ ପଡ଼ିଛି ଏଠି। ଏ ଟଗର ଗଛ ଏଠି ସବୁ ପଡ଼ିଛି। ଏ ଆମର ସବୁ ଗାଈ ବାଛୁରୀ ଏଠି ସବୁ ମୋତେ ଅନଉଛି ଆଉ ଭିଡ଼ିଓ କରୁଛି। ଆଉ ନା ଅନା ନା ଅନା ନା, ତୁ ଶୋଇପଡ଼। ଇଏ ଗୋଟେ ଡିଆଁ ମାଇଲାଣି। ଇଏ ଆମର ଗୋଟେ ଲେମ୍ବୁ ଗଛ, କିନ୍ତୁ ଦେଖନ୍ତୁ, କିନ୍ତୁ ଲେମ୍ବୁ ହେବାକୁ ନାହିଁ। ଗଛ ବଢ଼ୁଛି କିନ୍ତୁ ଲେମ୍ବୁ ନାହିଁ ଏମିତି। କାଲି ରାତିରେ ରାତି 2ଟା ହେବ ପାଣି ଆସିଲା। ମୁଁ ଯେତେବେଳେ ଡ୍ୟୁଟି ଆସି ପହଞ୍ଚିଲି ତ ପାଣି ଆସିଛି। ସବୁ ପାଣି ଭରାଭରି କରିକିରି ସମସ୍ତଙ୍କୁ ଡକାଡକି କଲି। ସବୁ ରୁମ୍ରେ ପାଣି ଭରିଲେ, ତାପରେ ଗାଧୁଆ କଲେ, ତାପରେ ଶୋଇଲୁ। ନହେଲେ ପୁରା ଦେହ ହାତ ଏମିତି ଜଳୁଥିଲା। 2 ଦିନ ହେବ ଗାଧୁଆ ପାଧୁଆ ଠିକ୍ସେ ହେଇନଥିଲା କି ପାଣି ଆସୁନଥିଲା। ସମସ୍ତେ ପାଣି ଫାଇନାଲି ସମସ୍ତେ ପାଣି ଭରିକିରି ଗାଧୁଆ ପାଧୁଆ କଲେ ଆଉ ରୋଷେଇ କରିବା ପାଇଁ ପାଣି ବି ରଖିଲେ। ତାପରେ ରାତି 3:30 ଶୋଉ ଶୋଉ ରାତି 3:30 ପାଖାପାଖି ହେଇଗଲା।
ଆଜି ମୁଁ ବନେଇଛି ପନିର ଟିକା। ଦେଖନ୍ତୁ, ବହୁତ ଦିନ ପରେ ପନିର ଟିକେ ବନେଇବା ପାଇଁ ଇଚ୍ଛା ହେଲା ଆଉ ଟିକେ ପନିର ବନେଇଦେଲି। ଗ୍ରେଭି ଟିକେ ଅଧିକ ରଖିଛି, କାରଣ ଖାଇବା ପାଇଁ 3 ଜଣ ଖାଇବୁ, ଟିକେ ଗ୍ରେଭି ନ ରଖିଲେ ଭଲ ଲାଗିବନି। ଆଉ ସେମାନେ ବିଗିଡ଼ିବେ, କାହିଁକି ଗ୍ରେଭି ରଖିଲୁ ନା। ଗ୍ରେଭି ବେଶୀ ରଖିବା କଥା ନୁହଁ, କମ୍ ଟିକେ ରଖିଲେ ଭଲ ଲାଗିବ। ତଥାପି ଟିକେ ଗ୍ରେଭି ରଖିଦେଲି। ଆମର ଫୁଟି ଆସିଲାଣି। ଏଥର ଗରମ ମସଲା ଟିକେ ପକାଇଦେବା, ପକାଇକି ଟିକେ ଘୋଡ଼େଇଦେବା। ବାସ୍ ହେଇଗଲା। ତାକୁ ଏଥର ବନ୍ଦ କରିଦେଇକିରି ଘୋଡ଼େଇ ଦେବା।